ଏକାମ୍ର ବରିଷ୍ଠ ନାଗରିକ ସଂଘର 79ତମ ସ୍ବାଧୀନତା ଦିବସ ପାଳନ। ଭୁବନେଶ୍ୱର ଏକାମ୍ର ବରିଷ୍ଠ ନାଗରିକ ସଂଘ ତରଫରୁ ଆମ ଅଫିସ କାର୍ଯ୍ୟାଳୟ ପରିସରରେ ଭାରତବର୍ଷର 79ତମ ସ୍ବାଧୀନତା ଦିବସ ମହାସମାରୋହରେ ପାଳନ କରାଯାଇଛି। ସଂଘର ସଭାପତି ହୃଷିକେଶ ତ୍ରିପାଠୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ସମବେତ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଉତ୍ସବରେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇ ବନ୍ଦେ ଉତ୍କଳ ଜନନୀ ସହିତ ବିଭିନ୍ନ ଦେଶାତ୍ମକ ବୋଧକ ଗୀତ ଗାନ କରିଥିଲେ। ଛାତ୍ରଛାତ୍ରୀ ବାଦ୍ୟଯନ୍ତ୍ରର ତାଳେ ତାଳେ ସେମାନଙ୍କର ନୃତ୍ୟ ପରିବେଷଣ କରିଥିଲେ। ସଂଘ ପକ୍ଷରୁ ମିଷ୍ଟାନ୍ନ ବଣ୍ଟନ କରାଯିବା ସହ ପ୍ରତ୍ୟେକକୁ ଖାତା, ପେନ୍, ଚକୋଲେଟ୍ ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ସଂଘର ଉପଦେଷ୍ଟା ରାଜେନ୍ଦ୍ର ସମର୍ଥା, ସମ୍ପାଦକ ଧୀରେନ ପଟ୍ଟନାୟକ, ଉପସଭାପତି ନୀତିରଞ୍ଜନ ଚାନ୍ଦ, ଅଶୋକ ଆଚାର୍ଯ୍ୟ, ରମାକାନ୍ତ ମହାନ୍ତି, ସକଳେଶ୍ୱର ପଟ୍ଟନାୟକ, ବିମଳ ପଟ୍ଟନାୟକ, ସୁଧାଂଶୁ ଶେଖର ମିଶ୍ର, ନରେନ୍ଦ୍ର ସମର୍ଥା, ବିଜୟ ମହାନ୍ତି, ହେମନ୍ତ ପଣ୍ଡା, ବିଷ୍ଣୁଚରଣ ମିଶ୍ର, ଗୋପନ ମହାସୱାର, ରତ୍ନାକର ମହାପାତ୍ର, ରବିପ୍ରସାଦ ମହାନ୍ତି, ରଜନୀକାନ୍ତ ସାହୁ, ବିଜୟ ମଲ୍ଲିଆ, ଗୌରମୋହନ ଦାସ, ଗୌରୀପ୍ରସାଦ ମହାନ୍ତି ପ୍ରମୁଖ ଯୋଗ ଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।